ବୁଷ୍ଟର ଡୋଜ୍ ନେବାକୁ ଆଗ୍ରହ ଦେଖାଉନାହାନ୍ତି ଲୋକେ। ଟାର୍ଗେଟର ମାତ୍ର 17% ନେଇଛନ୍ତି ବୁଷ୍ଟର ଡୋଜ୍। ଦୀର୍ଘ 4 ମାସ ପରେ ପୁଣି ଦେଶର କରୋନା ସଂକ୍ରମଣ ବଢ଼ିଛି। ରାଜଧାନୀ ଦିଲ୍ଲୀ, ହରିୟାଣା ଓ ୟୁପିର ଉତ୍ତର ଭାଗରେ ଦୈନିକ ମାମଲା ବଢ଼ୁଛି। କରୋନା ମୁକାବିଲାର ପ୍ରମୁଖ ଅସ୍ତ୍ର ହେଉଛି ଟିକାକରଣ। ଏଥିପାଇଁ କରୋନା ଟିକାର ଦୁଇଟି ଡୋଜ୍ ନେବାର 6 ମାସ ପରେ 18ରୁ ଅଧିକ ବୟସ୍କଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି। କିନ୍ତୁ ରାଜ୍ୟରେ ବୁଷ୍ଟର ଡୋଜ୍ ନେବାକୁ ଲୋକେ ଆଗ୍ରହ ଦେଖାଉନାହାନ୍ତି। କରୋନା ସଂକ୍ରମଣ କମିଥିବାରୁ ଲୋକେ ଢିଲା ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 17% ବୁଷ୍ଟର ଡୋଜ୍ ନେଇଛନ୍ତି, ଅର୍ଥାତ୍ 10,19,881 ଜଣ ବୁଷ୍ଟର ଡୋଜ୍ ନେଇଛନ୍ତି। ଘରୋଇ ହସ୍ପିଟାଲରେ ପ୍ରିକସନ୍ ଡୋଜ୍ ନେଇଛନ୍ତି 6727 ଜଣ। କିନ୍ତୁ 59,42,796 ଜଣଙ୍କୁ ଟିକା ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ସେପଟେ ବରିଷ୍ଠ ଚିକିତ୍ସକ ନୀରଜ ମିଶ୍ର ଓ ସମ୍ପଦ ଦାସ କହିଛନ୍ତି, ଦେଶରେ ସଂକ୍ରମଣ ବଢୁଛି, ଚତୁର୍ଥ ଲହର ନେଇ ଆଶଙ୍କା ରହିଛି। ଏପରି ସମୟରେ 18 ବର୍ଷରୁ ଅଧିକ ବୟସ୍କର ସମସ୍ତେ ବୁଷ୍ଟର ଡୋଜ୍ ନେବା ନିହାତି ଜରୁରୀ। ପ୍ରଥମ, ଦ୍ୱିତୀୟ ଡୋଜ୍ ଟିକାର ପ୍ରଭାବ କମୁଥିବା ବେଳେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ପୁଣି ବୁଷ୍ଟର ଡୋଜ୍ ସଶକ୍ତ କରିଥାଏ। ବୁଷ୍ଟର ଡୋଜ୍ ପୂର୍ବ ଡୋଜ୍ ତୁଳନାରେ ଅଧିକ ଆଣ୍ଟିବଡି ତିଆରି କରିବ। ବୁଷ୍ଟର ଡୋଜ୍ ଭୂତାଣୁ ବିରୋଧରେ ଲଢ଼ିବା ସହ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ ବୋଲି କହିଛନ୍ତି ଦୁଇ ବରିଷ୍ଠ ଡାକ୍ତର।
ଆମେ ଯେତେବେଳେ ବୁଷ୍ଟର ଦେବା, ଇମ୍ୟୁନିଟି ଲେଭେଲ୍ ବଢ଼ିବ। ଏଇଟା ଆପଣଙ୍କୁ ଡିଜିଜ୍ ପ୍ରିଭେଣ୍ଟ ନ କରିପାରେ, କିନ୍ତୁ ସିଭିୟର ଡିଜିଜ୍ ଆଉ ଡେଥ୍ ଏଗେନ୍ଷ୍ଟରେ ସିଗ୍ନିଫିକାଣ୍ଟ ଫର୍ଦର ପ୍ରୋଟେକ୍ସନ୍ ଦେବ। ତେଣୁ ବର୍ତ୍ତମାନ ଟାଇମ୍ ଆମର, ଯଦି ଆମର ଗୋଟେ ଫୋର୍ଥ ୱେଭ୍ ଆସିବ ବି, ଜଣା ନାହିଁ ଆସିବ କି ନାହିଁ, ଆସିବା ପୂର୍ବରୁ ଆମେ ଯଦି ବୁଷ୍ଟର ସଟ୍ ନେଇଯାଇଥିବ, ଆମର ଇମ୍ୟୁନିଟି ଲେଭେଲ୍ ବଢ଼େଇ ଦେଇଥିବ, ତାହେଲେ ବଡ଼ ଧରଣର ଅଘଟଣ ତ କିଛି ହେବନି।
ଯେତେବେଳେ ଆପଣ ବୁଷ୍ଟର ଡୋଜ୍ ନିଅନ୍ତି, ସେଇଟା ପୁଣି ଆଉ ଥରେ ବଢ଼ିକି ଗୋଟେ ନର୍ମାଲ ଲେଭେଲ୍ ବା ଗୋଟେ ଆଡିକ୍ୱେଟ୍ ଲେଭେଲ୍କୁ ଆସେ, ଯେଉଁଟା ଆପଣଙ୍କୁ ବହୁତ ପରିମାଣରେ ଏଇ କୋଭିଡ଼ ପ୍ରତି ପ୍ରିକସନ୍ ଦେଇପାରିବ ଏବଂ ଯଦି ଆପଣଙ୍କୁ କୌଣସି କାରଣରୁ ବି କୋଭିଡ଼ ହୁଏ, ତାହେଲେ ସିରିୟସନେସ୍ଟି ବହୁତ ଅଳ୍ପ ରହିବ ଏବଂ ବଡି ଏଇ ଯେଉଁ ଇନଫେକ୍ସନ୍ ବା ଭାଇରସ୍ ପ୍ରତି ଯଥେଷ୍ଟ ଭଲ ଭାବେ ଲଢ଼ିପାରିବ।
ରାଜ୍ୟରେ କରୋନା ସଂକ୍ରମଣ କମିଥିବାରୁ ସବୁ ବର୍ଗର ଲୋକ ଟିକା ନେବାକୁ ଆଗ୍ରହ ଦେଖାଉନଥିବା ସ୍ୱାସ୍ଥ୍ୟ ବିଭାଗ ସ୍ୱୀକାର କରିଛି। ଲୋକଙ୍କୁ ଟିକା ନେବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି।
ଯେହେତୁ କିଛି ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ପାଇଲାଣି, ତେଣୁ ସମସ୍ତଙ୍କୁ ମୋର ନିବେଦନ ରହିବ ଯେ ସେମାନେ ଆସିକି ସେମାନଙ୍କର ପ୍ରିକସନ୍ ଡୋଜ୍ ଠିକ୍ ସମୟରେ ନେଇଯାଆନ୍ତୁ, ଯେମିତିକି ଆମର ରାଜ୍ୟକୁ ପୁଣି ଚତୁର୍ଥ ଲହର ଯେମିତି ନ ଆସିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ, ଲକ୍ଷ୍ମୀନାରାୟଣ କାନୁନଗୋ ଓ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।